ଓଡ଼ିଶାରେ ପ୍ରଥମ ଥର ପାଇଁ ନ୍ୟାସନାଲ ପେଡ଼ିଆଟ୍ରିକ୍ ରିମାଟୋଲୋଜି ୱାର୍କସପ୍ର ଆୟୋଜନ କରିଛି ଆଇଏମଏସ ଆଣ୍ଡ ସମ୍ ହସ୍ପିଟାଲ। ତିନିଦିନିଆ କର୍ମଶାଳାର ପ୍ରଥମ ଦିନରେ ପ୍ରି କନଫରେନ୍ସ ୱାର୍କସପ୍ ଆୟୋଜିତ ହୋଇଛି, ଯେଉଁଠି auto inflammatory disease, pediatric disease, genetic disease ଉପରେ ଆଲୋଚନା ହୋଇଥିଲା। ଭାରତ ସହ ଅଷ୍ଟ୍ରେଲିଆ, ଜର୍ମାନୀରୁ ସ୍ପିକରମାନେ ଏଥିରେ ଯୋଗଦେଇ ରିସର୍ଚ୍ଚ ଉପରେ ଆଲୋକପାତ କରିଛନ୍ତି। ଓଡ଼ିଶାରେ ପିଲାମାନେ କିପରି ଏହିସବୁ ରୋଗରୁ ନିଜକୁ ଦୂରେଇ ରଖିପାରିବେ ଏବଂ ଉପଚାର ପାଇଁ କିପରି ପଦକ୍ଷେପ ନେବେ, ସେ ଦିଗରେ ଆଲୋଚନା କରାଯାଇଥିଲା। 26 ଓ 27 ତାରିଖରେ ରାଜ୍ୟ ତଥା ରାଜ୍ୟ ବାହାରୁ 70 ଜଣ ଫ୍ୟାକଲ୍ଟି ଏହି ୱାର୍କସପ୍ରେ ଯୋଗଦେଇ ପେଡ଼ିଆଟ୍ରିକ୍ ରିମାଟୋଲୋଜି ରୋଗର ଚିକିତ୍ସା ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିବେ।
If they are facing, if they don't have any delegates. So ଯେହେତୁ ଆମର ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟ ଏଇଟା କଣ୍ଡକ୍ଟ କରୁଛନ୍ତି, ଆମର ପ୍ରି କନଫରେନ୍ସ ଆଜି ଇନାଗୁରେସନ୍ ଆଣ୍ଡ CME ଆଜିଠୁ ଆରମ୍ଭ ହେଲା। ଏଇଟା 3 ଦିନିଆ ପ୍ରୋଗ୍ରାମ, ଆଜି, କାଲି, ପରଦିନ।
ମୁଁ ଚାହେଁ କି ସବୁ ଛୁଆମାନେ, ଏମିତି ଯେଉଁ ଛୁଆମାନଙ୍କୁ ଆପଣ ଆରାମସେ ରେଫର କରିପାରିବେ ଆଇଏମଏସ ଆଣ୍ଡ ସମ୍ ହସ୍ପିଟାଲ ଡିପାର୍ଟମେଣ୍ଟ ଅଫ୍ ପେଡ଼ିଆଟ୍ରିକ୍ସକୁ। ଆଉ ଆମେ team of doctors here will take care, ମାନେ ଏ ଛୁଆମାନଙ୍କୁ ଆମେ କେୟାର କରିପାରିବୁ ଇଭେନ୍।
ନ୍ୟାସନାଲ ପେଡ଼ିଆଟିକ ରିଉମାଟୋଲୋଜି କନଫରେନ୍ସ। ବହୁତ ସମୟରେ ଆପଣମାନେ ଭାବୁଥିବେ ରିମାଟୋଲୋଜି, ରିମାଟୋଲୋଜିଷ୍ଟ, ରିମାଟୋଲୋଜି ବିଷୟରେ ଆପଣଙ୍କର ବହୁତ କନଫ୍ୟୁଜନ୍ ଥିବ। ଯେମିତିକି ଆପଣ ବଡ଼ ଲୋକଙ୍କର ହୁଏତ ଜାଣିଥିବେ, ଛୋଟ ପିଲାଙ୍କର ରିମାଟୋଲୋଜି ପ୍ରୋବ୍ଲେମ୍ ବି ହେଇପାରେ, ସେଇଟା ଅନେକଙ୍କ ଧାରଣା ନଥାଇପାରେ। ତେଣୁ ସେଇ ବିଷୟରେ ସଚେତନତା ପାଇଁ ଏଇ ପ୍ରୋଗ୍ରାମ ଆଜିର ଅଛି, ୱାର୍କସପ୍।
ଓଡ଼ିଶା ବାହାରୁ ଆସିଛନ୍ତି। ଆମର ଏଥିରେ ମେନ୍ ମନ୍ତ୍ର ରହୁଛି ଯେ ଆମେ ଯେଉଁ ବାତଜନିତ, ଆଣ୍ଠୁ ବାତଜନିତ ରୋଗ, ସେଇଟାକୁ କେମିତି ଆମେ ଆଇଡେଣ୍ଟିଫାଏ କରିବା ବା କେମିତି ନିରୂପଣ କରିବା ଏବଂ ତା'ର ଚିକିତ୍ସା କରିବା।